ତ hello friends, good morning, welcome back to my channel. ନମସ୍କାର, ଜଗନ୍ନାଥ ସମସ୍ତଙ୍କୁ। ଏବେ ଫାଇନାଲି ଆମର ସୋରୁମ୍ ଖୋଲା ହେଇଗଲା। ପୂଜା ହେଇନି, ପୂଜା ହେବ। ପୂଜା ହେଇନି, ଫୁଲ ଅଣା ହେବ, ଚାଲିବ, ପୂଜା ହେବ। ଏବେ ଭିଡ଼ିଓ ଚାଲିଛି, କାଲିର ଅପଲୋଡ଼ ହେଇଗଲାଣି। ଏମିତି କଥା ଆଉ କ'ଣ। ଓକେ, ଭିଡ଼ିଓ ଦେଖନ୍ତୁ। ଫୁଲ ନବା। କାଲି ସବୁ ଜାଗା ଫୁଲ ନେଇକି ମୁଁ ଏକା ପୂଜା କରିଦେଇଛି ନା, ରାମ ଭାଇ ପାଇଁ ନାହିଁ।
ହଁ, ସେ ମତେ କହିଲେ, ମୁଁ କହିଲି ଫୁଲ ତ ପୁରା
ମୋ ମନ ପଡ଼ିଲାନି, ମୁଁ ପୂଜା କରିଦେବି ସବୁ ଜାଗା।
ମୁଁ କହିଲି ଫୁଲ ତ ପୁରା ସଟି ଯାଉଛି, ସମସ୍ତଙ୍କୁ ଯୋଡ଼େ ଯୋଡ଼େ ସବୁ ଫୁଲ ଦିଆହଉଛି, ମନ ଯୋଗ ଗଲା।
ମାଇକି ନା ଡିଜିଟେକ୍। ସାଇଡ୍ କର ଜଲ୍ଦି ତାକୁ। ତୋର ଝୁଲା ଚେୟାର ଆଇଛି। ଡିଜିଟେକ୍ ମାଇକ୍ ଆସିଲା। ଡିଜିଟେକ୍ର ମାଇକ୍ଟା ଅନବକ୍ସିଂ କରିବା। ଆପଣ ତ ଦେଖେଇଥିଲି ଆମେ ଆଇଲା ବେଳେ, ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ। ଡିଜିଟେକ୍। ଦେଖିବା ଏଇଟା ସପୋର୍ଟ ନେଉଛି କି ନାହିଁ। କି ଜାଣିଲା। ଏଇଟା ଗୋଟେ କ'ଣ ଅଛି ନା, ଏଇଟା ଖାଲିଟା ଦେଇଛନ୍ତି, ତା ଭିତରେ କ'ଣ ରହିଲା ଭଳିଆ ଦେଇଛନ୍ତି। ଏଇଟା ହେଲା ପ୍ରକୃତ ଏଇଟା ଚାର୍ଜରଟା ଥିବ ବୋଧେ ଭିତରେ। ଆଉ କନେକ୍ଟ କରିବା, ଦେଖିବା ହେଉଛି କି ନାହିଁ। ଶୁଭୁଛି କି ନାହିଁ କେଜାଣି, ଦେଖିବା। ସେ କନେକ୍ଟ ଅଛି, ଗ୍ରୀନ୍ ଲାଇଟ୍ ଜଳୁଛି। ଏବେ ମୋ କଥା ଶୁଭୁଛି କି ନାହିଁ ଟ୍ରାଏଲ୍ ଚାଲିଛି, ଦେଖିବା କ'ଣ ହଉଛି। ଏବେ ମାଇକ୍ ଲାଗିଗଲା, କେମିତି ଭଏସଟା ଆସୁଛି ଆପଣମାନେ ଦେଖନ୍ତୁ। ମୁଁ ଏବେ ଫ୍ଲିପକାର୍ଟରେ ଏଇଟା ଅର୍ଡର କରିଥିଲି, କିନ୍ତୁ ଫ୍ଲିପକାର୍ଟ ଅପେକ୍ଷା ଆମାଜନରେ ରେଟ୍ କମ୍ ଅଛି, 400 ଟଙ୍କା କମ୍ ଅଛି। ମୁଁ ଫ୍ଲିପକାର୍ଟରେ 400 ଟଙ୍କା ଅଧିକ ଦେଇକି ମଗେଇଛି। ମୁଁ ଦେଖି ଏବେ ଦେଖି ମୁଁ ଭାବୁଥିଲି ଦେଖିବି ବୋଲି। ମୁଁ ଏବେ ୟୁଟ୍ୟୁବରେ କିଛି ରିଭ୍ୟୁ ଦେଖିଲା ବେଳକୁ ଏଇଟା କମ୍ ଅଛି, 400 ଟଙ୍କା ନା 300-400 ଟଙ୍କା କମ୍ ଅଛି ଫ୍ଲିପକାର୍ଟ ଅପେକ୍ଷା। ଆରେ ସେମ୍ ତ ପ୍ରଡକ୍ଟ, 400 ଟଙ୍କା କାହିଁ ଅଧିକ ଦେବା? ଟିକେ ମନ ମୁଁ ଭାବୁଛି ବୋଧେ, ଭାବୁଛି କଣ କହିଲେ, ଭାବୁଛି ଏଇଟା ଫ୍ଲିପକାର୍ଟ ରିଟର୍ନ କରିକି ଆମାଜନରୁ ମଗେଇଦେବା। ଆମାଜନରେ ଭଲ ଅଛି, ମାନେ ସେମ୍ ଜିନିଷ, କାହିଁକି ମୁଁ 400 ଟଙ୍କା ଅଧିକ ଦେବି? କିଛି ନାହିଁ, କିଛି ସେମିତି କିଛି। ଆଉ କେମିତି ଭଏସ ଶୁଭୁଛି ଆପଣମାନେ କହିବେ। ମତେ ଲାଗୁଛି, ମୁଁ ଭାବୁଛି ଭଲ ଭଏସ ଶୁଭୁଥାଇପାରେ, କ୍ଲିୟର। ମୋ ଫୋନ ଏଇଟା ବି ସପୋର୍ଟ ନଉଛି। ଆଗରୁ ଯୋଉ ଦିଟା, ମୁଁ ଆଗରୁ ଦିଥର ଆପଣମାନେ ଜାଣିଥିବେ, ଦିଟା ମଗେଇଥିଲି, ଯୋଉ ମାଇକ୍ ଯୋଉଟା କିଛି ହଉନଥିଲା, ମାନେ ସପୋର୍ଟ ନଉନଥିଲା। ସେ ଗୋଟେ କହୁଥିଲା କଣ ଆପ୍ଲିକେସନ ଡାଉନଲୋଡ କରି କରିବା କଥା। ଏଇଟା ବି ସପୋର୍ଟ ନଉଛି, କିନ୍ତୁ ଏମିତି ହଉଛି। ଆଉ 400 ଟଙ୍କା କମ ଅଛି, କାହିଁ ମୁଁ ରିଟର୍ନ ମାରିଦେବି? 24 ଘଣ୍ଟା ଏଇନା ଅର୍ଡର କଲେ ମତେ ସେ ଦେଖଉଛି କାଲିକି ଦେଇଦବ ଜିନିଷ, ମେନ୍ ଅର୍ଡର କଲେ। ଆଉ ଆଜି ରିଟର୍ନ କରିଦେଲେ ଏଇଟା ନେଇଯିବେ ସେ, କାଲି ସେ ଜିନିଷଟା ପଳେଇ ଆସିବ ଭାବୁଛି। ଆଉ ଦେଖିବା ସେୟା କରିବା। ସେମ୍ ଜିନିଷ, ସେମ୍ କ୍ୱାଲିଟି, ସେମ୍ ମଡେଲ, ସବୁ ତ ସେମ୍। 300 400 ଟଙ୍କା କାହିଁ ଦେବା ଅଧିକ? ଏମିତି କଥା। ଆଉ ପୂର୍ବ ଭିଡିଓ ଯୋଉ ମୁଁ ଅପଲୋଡ କରିଛି, ସେ ଯୋଉ ଭିଡିଓ ଆପଣମାନେ ଦେଖିଛନ୍ତି, ଭୂତ ବିଷୟରେ କହୁଥିଲି, ଭୂତ ବ୍ଲଗର ଯୋଉ ଆମର ସବୁ ଓଡିଶାରେ ଅଛନ୍ତି, ଯାହା ବି ଅଛନ୍ତି, କେତେ ଜଣ ମୁଁ ତ ଗଣିନି, ସେଇମାନେ ଯୋଉ କରୁଛନ୍ତି, ସମସ୍ତେ ଜଣେ ମତେ କମେଣ୍ଟ ଦେଇଛନ୍ତି କଣ, ତମେ କଣ ରୋଷ୍ଟର? ମୁଁ ରୋଷ୍ଟର ନୁହଁ, ରୋଷ୍ଟର ହିସାବରେ ମୁଁ କହିନି। ରୋଷ୍ଟର ଦେଲେ ରୋଷ୍ଟର ହିସାବରେ, ରୋଷ୍ଟର ମାନେ ଯୋଉ କହୁଛନ୍ତି ରୋଷ୍ଟର ଭଳିଆ ମୁଁ କେବେ ଚେଷ୍ଟା କରୁନି ରୋଷ୍ଟରକୁ ଏମାନଙ୍କୁ ରୋଷ୍ଟ କରିବା ବୋଲି। କିନ୍ତୁ ମୁଁ ସାଧାରଣ ଜନତା ହିସାବରେ ମୁଁ ଯେମିତି ମାନେ ଲୋକ ମତେ ଯାହା ଦେଖା, ମୁଁ ଯାହା ଦେଖୁଛି, ଗୋଟେ ଲୋକ, ସାଧାରଣ ଲୋକ ଯାହା ଦେଖୁଛି, ମୁଁ ସେଇ ଅନୁସାରେ ତାକୁ ପ୍ରକାଶ କରିଛି। ଏମିତି କଥା। I am not a roaster, I am normal public. ଦେଖିବା କଥା। ଓକେ, ଭିଡ଼ିଓ ଦେଖନ୍ତୁ। ଦୋକାନ ପୂଜା ହେଇଗଲା, ବହୁତ କାମ ସରିଲାଣି। ଦି ତିନିଟା ଆଲଣା ଏଠି ବାହାରେ ଥିଲା, ଆଲଣା ଦି ତିନିଟା ସେଇଠି ପଳେଇଲାଣି। କଥା ଆଉ।
ଓକେ, ଭିଡ଼ିଓ ଦେଖନ୍ତୁ।
ଏଇ ଯେଉଁ ମୁଁ ନର୍ମାଲ ମାଇକ୍ରେ ଦେଖନ୍ତୁ ମୋ ଭଏସ୍ କ'ଣ ଶୁଭୁଛି। ସେ ଯେଉଁ ପୂର୍ବ ଭିଡ଼ିଓଟା ଦେଖିଲେ ଯେ ପାର୍ଟଟା, ସେଇଟା ଖଡ଼ଖଡ଼ ଖଡ଼ଖଡ଼ ସାଉଣ୍ଡଟା ହେଉଛି। ଆରେ ଇଏ କ'ଣ? ମାଇକ୍ରେ ଲୋକ ଭାବିବେ କ୍ଲିୟର କଥାଟା ଶୁଭିବ, ଇଏ ଖଟଖଟ ଖଟଖଟ ସାଉଣ୍ଡ ହେଉଛି, ମାନେ ସାଉଣ୍ଡ ଭାଇ ଏମିତି କ'ଣ ସାଉଣ୍ଡ ହେଉଛି? ଏମିତି କଥା। ଆଉ କ'ଣ ମାଇକ୍ ୟୁଜ୍ କରିବା? ଏମିତି ସାଉଣ୍ଡଟା ହେଲେ କ'ଣ କରିବା? ମାରିଦେବା ରିଟର୍ନ, କାମ କରିବା, ଯାହା ହବ ହବ। ସଦାଇ ଦୋକାନ ପାଖରେ ତା ଗାଡ଼ି ଉପରେ ବିଲେଇ ଶୋଇଛି। ବିଲେଇ ଆଉ ହାତ ଦେଖଉଛି। ଏଇ ହ୍ୟାଣ୍ଡସେକ୍ କରିକି ହାତ ଦେଖଉଛି। ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଏଇ ଏଇ। ମୁଁ ତ ହାତ ଦେଖାଉଛନ୍ତି, ହ୍ୟାଣ୍ଡସେକ୍ କରିବା ଆଙ୍ଗୁଳି ହାତ ବଢ଼ଉଛି ତାର। ଭଲଟା ହେଇଛି ତୁ ନା ରେ? ରେଡ଼ି, ଜଗି ଜଗି ତମକୁ। ଆଉ ଖାଇବା ହେଲା ଭାତ, ବନ୍ଧାକୋବି ତରକାରୀ, ଡାଲି, ଅଣ୍ଡା ଆମଲେଟ୍, ଲଙ୍କା ଲୁଣ। ଚାଲ ଖାଇବା। ବିଭୟର ଗାଡ଼ି ଆଉ ଏଇ ଗାଡ଼ି, ହଁ, ଏଇ ଗାଡ଼ି ଆଇଲ।
କାହାକୁ ଦେଖିବାକୁ ଯିବ?
ତମକୁ ଦେଖାଉଛି, କାହାକୁ ରହିତ ଦେଖିବନି, ତମେ ଦେଖିବ।
ଦେଖି।
ଗାଡ଼ି, ଏଇ ଗାଡ଼ିଟା ଆଣିଛନ୍ତି ଆଉ। ହଁ, ଭଲ ଗାଡ଼ିଟା ହେଇଛି। ଏଇ ଗାଡ଼ିଟା ଆଣିଛନ୍ତି ଭାଇ ବିଭୁ ଭାଇ। ପୁରା ବାସ୍ନା ଆଉ ବାସ୍ନା ହଉଛି ପୁରା। ଆଉ ଭାଇ ପୁରା ଲାଗି ପଡ଼ିକି ମୋ ଗାଡ଼ିଟା ଆଣିଲେ ହେରି। ଭାଇ, ଚକା ଗୁଡ଼ା ବି ନୂଆ ଅଛି। ହେଁ, ବାସ୍ନା ହଉଛି ନା? ବାସ୍ନା ଲଗେଇଛ ତାକୁ ପୁରା। ଏ ଡିଜିଟାଲ ଇଏଟା ଲଗେଇକି ସେ ଦେଲେ ନା କ'ଣ? ହଁ, ବ୍ୟାକ୍ କ୍ୟାମେରା ଲାଗିଛି। ବ୍ୟାକ୍ କ୍ୟାମେରା ଏଠି କ'ଣ ବ୍ୟାକ୍ କ୍ୟାମେରା? ଏଇଟା କ'ଣ ଜଣା ପଡୁଛି? ସେ ତ ଏଇଟାକୁ ଦେଖାଉଥିବ ନା ବ୍ୟାକ୍ କ୍ୟାମେରା।
ଟୋଟାଲ ପଛଟା ପୁରା କଭର।
ଟୋଟାଲଟାକୁ କରୁଛି। ଏଇ ନମ୍ବରଟା ଚେଞ୍ଜ କରିଦିଅ। ଗାଡ଼ି ଲାଗି ପଡ଼ି। କ'ଣ ହେଲ୍ପର? ହେଲ୍ପର, ହେଲ୍ପର। ତମେ କ'ଣ ହେଲ୍ପର ତାଙ୍କର? ଗାଡ଼ି ଠିକ୍ ଅଛି। ଏ ଜି ୱାଗନ୍ ତ ଭଲ ମ୍ୟୁଜିକ୍ ବାଜୁଛି ପଛରେ। ଟିକେ ଚାଲିଲା, ଲଗେଇଦେଲି, ଟିଭି ଲଗେଇଦେଲି, ତାଙ୍କ ୱାଇଫାଇ କନେକ୍ଟ କରି ହଟସ୍ପଟ ଲାଗିଲା ଏତେ ଗୀତ।
ତା ମନ ବୁଝିବ।
ହଁ, ଗୀତ ଦେଖ, ଗୀତ।
କାଚ ବାଗିଆ ଆସୁନି କି?
ଚାଲିଛି ତ ଗୀତ। ଲ୍ୟାଡର ଆସିଲା ଏବେ, ସିଡ଼ି ଅର୍ଡ଼ର ଆସିଲା ଏବେ। ଆଉ 4 ଫୁଟିଆ, 5 ଫୁଟିଆ, 7 ଫୁଟିଆ ଅଛି, 6 ଫୁଟିଆ ବି ଅଛି। ସନ୍ଧ୍ୟାବେଳ ଧୂପ ଦିଆ ସଇଲା ଆମର। ଏଇଟା କ'ଣ ବିଭୁ ଗାଡ଼ି ବୋଧେ ଆଇଲେ, ବିଭୁ ଆଇଲା ବୋଧେ। ହଁ ତ, ବିଭୁ ଗାଡ଼ି। ଆଉ ଗାଡ଼ି ଆଣିକି ଦେଖାଉଛନ୍ତି। ଆଉ ଗାଡ଼ି, ଗାଡ଼ି, ଆଉ ଗାଡ଼ି। ଆଉ ଆଗରେ ଜାଗା ନଥିଲା, ପଛରେ 2 ଜଣ, ଆଗରେ 2 ଜଣ ବଇଛନ୍ତି। ଗାଡ଼ି ଗଲା। ଆରେ ତଳେ ରେଡ଼ି। ଆଉ ଯାହା ହଉ, ତମର ପୂଜା ମାନେ ଲାଗି ପଡ଼ିକି ଗାଡ଼ିଟା ଆଣିଲେ ହେରି ଭଲ ନା। ଆମେ ଏଇଥିରେ ହେଇଯାଉଛୁ ଭାଇ, ଥାଉ। ସନ୍ଧ୍ୟାବେଳ ହେଇଗଲା, ସିଡ଼ି ଗୁଡ଼ା ସବୁ ଆସିଥିଲା, ସବୁ ଉପରକୁ ପଳେଇଲା। ଆଉ ଆମର ଧୂପ ବି ଦିଆ ସରିଲା ଏ କଥା ଆଉ। ଓକେ, ଭିଡ଼ ଦେଖନ୍ତୁ, ଦେଖିଲେ ତ। ସନ୍ଧ୍ୟାବେଳେ ଟିଫିନ୍ ହେଲା ବରା, ସିଙ୍ଗଡ଼ା ଆଉ ଘୁଗୁନି ଖାଇବା ଯିବା। ଆଜି ଆମ କ୍ଲବ ଖାଲି ଅଛି ଆମର। ଏଠି ହବ ଗେଟ୍ ଟୁଗେଦର ହବ ଆମ କ୍ଲବରେ, ଏଠି ପ୍ରୋଗ୍ରାମ ହବ ଏ କଥା ଆଉ। କ୍ଲବରେ ଚାଲିଛି ଛୋଟ ପିଲାଙ୍କର ଖେଳ ଚାଲିଛି, ସେ ଉଠେଇବେନି ବୋଧେ। ଦେଖ,